ସଡ଼କ ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଉତ୍ତେଜନା। ରାସ୍ତାରେ ମୃତଦେହ ରଖି ପରିବାର ଲୋକଙ୍କର ବିକ୍ଷୋଭ। କଳାହାଣ୍ଡି କଲମପୁର ଥାନା ଅଞ୍ଚଳରେ ହେଉଛି ଘଟଣା। କୁରୁକ୍ଷେତ୍ର ବେମାଲ ବାଇକ୍ ଧକ୍କାରେ ପ୍ରାଣ ହରାଇଥିଲେ। କ୍ଷତିପୂରଣ ଦାବିରେ ରାସ୍ତାରେ ବସି ରହିଛନ୍ତି ପରିବାର ଲୋକମାନେ, ଯାହା ସୂଚନା ହସ୍ତଗତ ହେଉଛି। ଭବାନୀପାଟଣା କଲମପୁର ଏବେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ତ ଭବାନୀପାଟଣା କଲମପୁର ଭିତରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି ଏକ ପ୍ରକାର। ସଡ଼କ ଦୁର୍ଘଟଣାରେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ମୃତଦେହ ରଖି ପରିବାର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୁରୁକ୍ଷେତ୍ର ବେମାଲ ତାଙ୍କର ବାଇକ୍ ଧକ୍କାରେ ପ୍ରାଣ ଯାଇଛି। କ୍ଷତିପୂରଣ ଦାବିରେ ରାସ୍ତାରେ ବସି ରହିଛନ୍ତି ପରିବାର ଲୋକମାନେ। ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ବିକ୍ଷୋଭ ଫଳରେ ଭବାନୀପାଟଣା କଲମପୁର ଭିତରେ ଗାଡ଼ି ଚଳାଚଳ ଏକ ପ୍ରକାର ଏବେ ଠପ୍ ହୋଇଯାଇଛି। ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଇଙ୍ଗିତ, ଅପଡେଟ୍ ଚାହିଁବୁ ବର୍ତ୍ତମାନ ସମୟ ଏ ଦୁର୍ଘଟଣା କେମିତି ଘଟିଲା ଏକ। ଦ୍ୱିତୀୟ କଥା ହେଉଛି, ପ୍ରଶାସନ ତରଫରୁ କେହି ପହଞ୍ଚିଲେନି ବୁଝାସୁଝା କରିବା ପାଇଁ, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ଏ ଖବର ବି ଆସୁଛି।
ଦେଖନ୍ତୁ ସୁନନ୍ଦନ, ଏଇ ଘଟଣା ହଉଛି ଗତ ମେ 21 ତାରିଖ ଦିନ ସେଇ ଅଞ୍ଚଳର ବାବୁ କେନ୍ଦୁଗୁଡା, କଲମପୁର ଥାନା ଅଞ୍ଚଳର ଯୋଉ ବାବୁ କେନ୍ଦୁଗୁଡା ଗାଁ ରହିଛି, ସେ ଗାଁର ଜଣେ ଯୁବକ ହଉଛନ୍ତି କୁରୁକ୍ଷେତ୍ର ବେମାଲ। ସେ ରାସ୍ତାରେ ଯେତେବେଳେ ଚାଲିକି ଯାଉଥିଲେ, ପାଖ ଗାଁର ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଇ ଧକ୍କାରେ ଏତେ ଗୁରୁତର ହେଇଯାଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ କଲମପୁର ଡାକ୍ତରଖାନା, ତାପରେ ଭବାନୀପାଟଣା ଏବଂ ପରେ ତାଙ୍କୁ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ତାଙ୍କୁ ଆଡମିଟ କରାହେଇଥିଲା। କିନ୍ତୁ ଦେଖାଯାଇଥିଲା ଯେ ଗତକାଲି ତାଙ୍କର ସେ ଜାଗାରେ ମୃତ୍ୟୁ ହେଇଯାଇଥିଲା ଏବଂ ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ତାଙ୍କର ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଯେତେବେଳେ ଶବ ହସ୍ତାନ୍ତର ହେଇଥିଲା, ପରିବାର ଲୋକ ଶବକୁ ଧରିକି ଆଜି ସକାଳୁ ସକାଳୁ କଲମପୁର ଯୋଉ ସହର ନିକଟସ୍ଥ ଯୋଉ ବାବୁ କେନ୍ଦୁଗୁଡା ଛକ ରହିଛି, ସେ ଛକ ପାଖରେ ପହଞ୍ଚିଥିଲେ ଏବଂ କ୍ଷତିପୂରଣ ଦାବିରେ ସେ ଶବଟାକୁ ରଖିକି ଗ୍ରାମବାସୀଙ୍କ ସହାୟତାରେ ରାସ୍ତା ରୋକ କରିଥିଲେ। ଫଳରେ ସୁନନ୍ଦନ, କଲମପୁର ଏବଂ ଜୁନାଗଡ଼ ଯୋଉ ମୁଖ୍ୟ ରାସ୍ତା ପାଖାପାଖି ସକାଳ 8 ଘଣ୍ଟାରୁ ଏବେ କହିବା 12 ଘଣ୍ଟା, 4 ଘଣ୍ଟା ହେଲାଣି ଯିବା ଆସିବା ପୁରା ଠପ୍ ହେଇଯାଇଛି। ତ ବର୍ତ୍ତମାନ ସୂଚନା ଆସିକି ଏବେ ଆମ ପାଖରେ ପହଞ୍ଚିଛି ସୁନନ୍ଦନ ଯେ ସେଇ ଘଟଣାସ୍ଥଳରେ ବର୍ତ୍ତମାନ କଲମପୁରର ତହସିଲଦାର ଏବଂ ଆଇଆଇସି ପହଞ୍ଚିଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟରେ ଯୋଉ ସେମାନେ କ୍ଷତିପୂରଣ ଦାବି କରିଥିଲେ, ସେ ନେଇ ଆଲୋଚନା ଆରମ୍ଭ ହେଇଛି। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ଇଙ୍ଗିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ଧନ୍ୟବାଦ।